ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ବରଗୁଡ଼ା ସଙ୍ଗରୋଧ ସେଣ୍ଟରଠାରେ ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ ହୋଇଛି। ରୋଗୀ ଜଣକ ବରପାଲି ବ୍ଲକ ନିକଟସ୍ଥ ହଳଦୀପାଲି ଗ୍ରାମର ଜଣେ 40 ବର୍ଷୀୟ ଯୁବକ ବୋଲି ଜଣାପଡ଼ିଛି। ସେ କିଛିଦିନ ଆଗରୁ ମହାରାଷ୍ଟ୍ରରୁ ଫେରି ସିଧାସଳଖ ବରଗୁଡ଼ା ସଙ୍ଗରୋଧ ସେଣ୍ଟରକୁ ଯାଇ କ୍ୱାରେଣ୍ଟାଇନରେ ଥିଲେ। ତାଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯାଇ ତାକୁ ଚିକିତ୍ସା ପାଇଁ ପଠାଯାଇଥିଲା। ପରୀକ୍ଷା ରିପୋର୍ଟରୁ ତାହା ପଜିଟିଭ୍ ଥିବା ଜଣାପଡ଼ିଛି। ସେ ପ୍ରାୟ 20 ବର୍ଷ ହେବ ମୁମ୍ବାଇରେ ବାସ କରୁଥିଲେ। ଲକଡାଉନ ପରେ ସେ ବହୁ କଷ୍ଟରେ ଚାଲି ଚାଲି ଝାଡ଼ଖଣ୍ଡ ସୀମା ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ବାଟରୁ ଲିଫ୍ଟ ମାଗି ବରଗଡ଼ ପହଞ୍ଚିବା ପରେ ପଞ୍ଚାୟତ କଲେଜର କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ଦିନ ରହିବା ପରେ ତାଙ୍କୁ ବରପାଲି ବ୍ଲକର ବରଗୁଡ଼ାକୁ ପଠାଯାଇଥିଲା। ଏହା ପୂର୍ବରୁ ବରଗଡ଼ ସୁଭାଷ ନଗରଠାରେ ଜିଲ୍ଲାର ପ୍ରଥମ ରୋଗୀ ଚିହ୍ନଟ ହୋଇଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।